ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ କେବଳ ଜଣେ ଦେବୀ ନୁହେଁ, ବରଂ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ନବରଙ୍ଗପୁର ସହରର ହୃଦୟସ୍ଥଳରେ ଅବସ୍ଥିତ ଏହି ପ୍ରାଚୀନ ଶକ୍ତିପୀଠ ଶତାବ୍ଦୀ ଧରି ଜିଲ୍ଲାର ସାଂସ୍କୃତିକ ଓ ଧାର୍ମିକ ପରମ୍ପରାକୁ ବହନ କରିଆସୁଛି। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ପବିତ୍ର ତୀର୍ଥକ୍ଷେତ୍ର ଭାବେ ପରିଚିତ। ଲୋକବିଶ୍ୱାସ ଅନୁସାରେ ମା ଭଣ୍ଡାରଘରଣୀ ଜନସାଧାରଣଙ୍କର ଜୀବନର ସୁରକ୍ଷାକାରୀ ଦେବୀ ଭାବେ ପୂଜା ପାଇଥାନ୍ତି। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ପରିଚୟ ସହ ମାଙ୍କ ନାମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ଇତିହାସ ଅନୁଯାୟୀ ମା ଭଣ୍ଡାରଘରଣୀ ପୂର୍ବରୁ ଜଗନ୍ନାଥପୁରରେ ପୂଜା ପାଉଥିଲେ ଏବଂ ସେଠାରେ ତାଙ୍କର ମୂଳ ପୀଠ ଅବସ୍ଥିତ ରହିଛି। ପରେ ନବରଙ୍ଗପୁରକୁ ରାଜଧାନୀ ସ୍ଥାନାନ୍ତର ହେବା ପରେ ମାଙ୍କୁ ନବରଙ୍ଗପୁରରେ ସ୍ଥାପନା କରାଯାଇଥିଲା। ମାନ୍ୟତା ରହିଛି କି ମା ରାଜାଙ୍କ ଭଣ୍ଡାର ଘର ଜଗୁଥିବାରୁ ମାଙ୍କ ନାମ ହେଲା ମା ଭଣ୍ଡାରଘରଣୀ। ମା ଭଣ୍ଡାରଘରଣୀ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ଭାବେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ରୁହେ। ମଙ୍ଗଳବାର ମାଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଅଧିକ ମାତ୍ରାରେ ହୋଇଥାଏ। ବିଶେଷ କରି ଦଶହରା ପର୍ବ ସମୟରେ ମାଙ୍କ ପୀଠରେ ଭବ୍ୟ ଶାରଦୀୟ ପୂଜା ଓ ବିଜୟା ଯାତ୍ରା ଆୟୋଜିତ ହୋଇଥାଏ। ଏହା ନବରଙ୍ଗପୁରର ସବୁଠାରୁ ବଡ଼ ଧାର୍ମିକ ଓ ସାଂସ୍କୃତିକ ଉତ୍ସବ ଭାବେ ପରିଚିତ। ଆଜି ମଧ୍ୟ ମା ଭଣ୍ଡାର ଘରଣୀଙ୍କର ଆଶୀର୍ବାଦ ଲାଭ ପାଇଁ ଓଡ଼ିଶା ସମେତ ଛତିଶଗଡ଼ ଓ ପଡ଼ୋଶୀ ଅଞ୍ଚଳରୁ ଅସଂଖ୍ୟ ଭକ୍ତ ନବରଙ୍ଗପୁରକୁ ଆସିଥାନ୍ତି। ମାଙ୍କୁ ଭକ୍ତ ଯାହା ମନସ୍କାମନା କରିଥାନ୍ତି, ତାହା ପୂରଣ ହୁଏ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଓ ଆସ୍ଥା ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।